ମହିଳାମାନଙ୍କୁ ସଶକ୍ତ କରାଇବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରଖି ଆସିକା ବ୍ଲକ ପରିସରରେ କ୍ୟାରିୟର କାଉନସିଲିଂ ଦକ୍ଷତା ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ଅନ୍ତର୍ଗତ ଓଏଲ୍ଏମ୍ ବିଭାଗ ପକ୍ଷରୁ ବିପିଏମ୍ଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଛାତ୍ରୀ, ମହିଳା ଓ ବେକାର ଯୁବତୀମାନଙ୍କୁ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ଏହି କ୍ୟାରିୟର କାଉନସିଲିଂ ଶିବିର ଅନୁଷ୍ଠିତ ହୋଇଥିବା କହିଛନ୍ତି ବିପିଏମ୍ ଅନିତା ମହାରଣା। ବିଡିଓ ସାଗରିକା ଷଡ଼ଙ୍ଗୀ, ବ୍ଲକ ସହକାରୀ ଯନ୍ତ୍ରୀ ଅଶୋକ ଶତପଥୀ ସମେତ ବ୍ଲକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତ ଏମ୍ବିକେସିଆର୍ପି, ବିଭିନ୍ନ ବିଦ୍ୟାଳୟ ଓ କଲେଜ ଛାତ୍ରୀ ଉପସ୍ଥିତ ରହି ଆଗାମୀ ଭବିଷ୍ୟତରେ କେଉଁ ସ୍ତରରେ କ୍ୟାରିୟର କରିବେ ସେ ସମ୍ପର୍କରେ ଜ୍ଞାନ ପାଇଥିବା ଜଣାପଡ଼ିଛି। ବିଭିନ୍ନ ଆଇଟିଆଇ ସଂସ୍ଥା, ଇଞ୍ଜିନିୟରିଂ ସ୍କୁଲ, ଅଟୋମୋବାଇଲ ସଂସ୍ଥା ଓ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଉପସ୍ଥିତ ରହି କ୍ୟାରିୟର କାଉନସିଲିଂ ସମ୍ପର୍କରେ ଅବଗତ କରାଇଥିଲେ। ବହୁ ସଂଖ୍ୟାରେ ଯୁବତୀ ଓ ଅଧ୍ୟୟନରତ ଛାତ୍ରୀ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।